ଜୟ ଜଗନ୍ନାଥ। ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟି ଯଦି ଭଲ ଲାଗେ ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ଓଡ଼ିଶାରେ ଏପ୍ରିଲରୁ ଜନଗଣନା। ଦେଖନ୍ତୁ ନା, ଓଡ଼ିଶାରେ ଏପ୍ରିଲ ମାସରୁ ଆରମ୍ଭ ହେବ ଜନଗଣନା। ରାଜ୍ୟବ୍ୟାପୀ ପ୍ରଥମ ପର୍ଯ୍ୟାୟରେ ଜନଗଣନା ହେବ। ରାଜ୍ୟସ୍ତରୀୟ ଜନଗଣନା ସମନ୍ୱୟ କମିଟି ବୈଠକ ପରେ ସୂଚନା। 2027 ଫେବୃଆରୀରେ ହେବ ଦ୍ୱିତୀୟ ପର୍ଯ୍ୟାୟ ଜନଗଣନା। ପ୍ରଥମ ପର୍ଯ୍ୟାୟରେ ଘର ଏବଂ ଆସବାବପତ୍ରର ଗଣନା ହେବ। ଦ୍ୱିତୀୟ ପର୍ଯ୍ୟାୟରେ ଘର ଘର ବୁଲି ଜନଗଣନା ହେବ। ନିଯୁକ୍ତି ହେବେ ଲକ୍ଷାଧିକ ଜନଗଣନା ଅଧିକାରୀ। ଜନଗଣନା ପାଇଁ ଦେଖନ୍ତୁ, ଜନଗଣନା ପ୍ରମାଣପତ୍ର ପ୍ରସ୍ତୁତି ରଖ। ତ ଦେଖନ୍ତୁ, ତାହେଲେ ଦେଖନ୍ତୁ ନା, ଜନଗଣନା ସମୟରେ ବା ସେନ୍ସସ୍ ସମୟରେ ଜଣେ ଯାଞ୍ଚ ଅଧିକାରୀ ନା 33 ପ୍ରକାର ପ୍ରଶ୍ନ ପଚାରିପାରିବେ ସାଧାରଣ ଲୋକମାନଙ୍କୁ, ବା 33 ପ୍ରକାର ନା ପ୍ରଶ୍ନର ଉତ୍ତର ଦେବେ ଜଣେ ସାଧାରଣ ନାଗରିକ ଜନଗଣନା ସମୟରେ। ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ଜାଣିବା କେଉଁ କେଉଁ ପ୍ରଶ୍ନ ରହିବ ନା ସେଇ 33 ପ୍ରକାର ପ୍ରଶ୍ନ କ'ଣ କ'ଣ, ଆମେ ସେ ବିଷୟରେ ଆଜି ଜାଣିବା। ଫାଷ୍ଟରେ ଦେଖନ୍ତୁ, ଫାଷ୍ଟ 1 ନମ୍ବରରେ ପଚାରିବେ building number, municipal or local authority or census number। ତାହେଲେ କୋଠା ସଂଖ୍ୟା, ନଗରପାଳିକା କିମ୍ବା ସ୍ଥାନୀୟ ପ୍ରାଧିକରଣ କିମ୍ବା ଗଣନା ସଂଖ୍ୟା। ତାପରେ ଦ୍ୱିତୀୟ ନମ୍ବରରେ ସେନ୍ସସ୍ ହାଉସ୍ ନମ୍ବର ନା ପଚାରି ପାରନ୍ତି, ନା ସେନ୍ସସ୍ ବା ଜନଗଣନା ଘର ସଂଖ୍ୟା ପଚାରି ପାରନ୍ତି। ତୃତୀୟଟା ହେଲା ଦେଖନ୍ତୁ, predominant material of floor of the census house। ତାହେଲେ ଦେଖନ୍ତୁ ନା, ଜନଗଣନା ଗୃହର ମହଲାର ପ୍ରମୁଖ ସାମଗ୍ରୀ କ'ଣ, ସେ ବିଷୟରେ ପଚାରି ପାରନ୍ତି। ଚତୁର୍ଥରେ ଦେଖନ୍ତୁ, predominant material of wall of the census house। ତାହେଲେ ଦେଖନ୍ତୁ, ଜନଗଣନା ଗୃହର କାନ୍ଥର ପ୍ରମୁଖ ସାମଗ୍ରୀ। ଠିକ୍ ଅଛି। ତାପରେ 5 ନମ୍ବରରେ ଦେଖନ୍ତୁ, 5 number, predominant material of roof of the census house, ନା ଜନଗଣନା ଗୃହର ଛାତର ପ୍ରମୁଖ ସାମଗ୍ରୀ। ତାପରେ ଦେଖନ୍ତୁ, ତାପରେ ରହିଛି ଦେଖନ୍ତୁ ନା 6 ନମ୍ବରରେ ascertain use of census house। 6 ନମ୍ବରରେ ରହିଛି ଦେଖନ୍ତୁ, ଜନଗଣନା ଗୃହର ନିଶ୍ଚିତ ନା ଜନଗଣନା ଗୃହର ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଯାଞ୍ଚ। ଠିକ୍ ଅଛି। ତାପରେ 7 ନମ୍ବରରେ ଦେଖନ୍ତୁ, condition of the census house। ତାହେଲେ ଦେଖନ୍ତୁ, condition of the census house, ଜନଗଣନା ଗୃହର ଅବସ୍ଥା କେମିତି ରହିଛି। 8 ନମ୍ବରରେ ଦେଖନ୍ତୁ, ହାଉସ୍ ହୋଲ୍ଡ ନମ୍ବର ପଚାରି ପାରନ୍ତି। 9 ନମ୍ବରରେ total number of family, total number of person normally residing in the household। ତାହେଲେ 9 ନମ୍ବରରେ ଦେଖନ୍ତୁ, ପରିବାରରେ ସାଧାରଣତଃ ରହୁଥିବା ମୋଟ ବ୍ୟକ୍ତି ସଂଖ୍ୟା। ଠିକ୍ ଅଛି। ତାପରେ 10 ନମ୍ବରରେ ଦେଖନ୍ତୁ, name of the head of the household। ତାହେଲେ ପରିବାରର ମୁଖ୍ୟ। ଠିକ୍ ଅଛି, ପରିବାରର ମୁଖ୍ୟଙ୍କ ନାମ। 11 ନମ୍ବରରେ ଦେଖନ୍ତୁ, sex of the head of the household। ତାହେଲେ ପରିବାରର ମୁଖ୍ୟଙ୍କ ଲିଙ୍ଗ କ'ଣ ପଚାରି ପାରନ୍ତି। ତାପରେ 12 ନମ୍ବର ଦେଖନ୍ତୁ, whether the head of the household belong to schedule caste, schedule tribe or other। ତାହେଲେ ଦେଖନ୍ତୁ, ପରିବାରର ମୁଖ୍ୟ ଅନୁସୂଚିତ ଜାତି ନା ଅନୁସୂଚିତ ଜନଜାତି ନା ଅଦର ନା ଅନ୍ୟ କିଛି। ଠିକ୍ ଅଛି। ତାପରେ ଦେଖନ୍ତୁ, 13 ନମ୍ବରରେ ନା number of dwelling rooms exclusively in possession of the household। ଠିକ୍ ଅଛି। 14 ନମ୍ବରରେ ନାଇଁ କି? ଠିକ୍ ଅଛି। ପରିବାରରେ ତାହେଲେ ଦେଖନ୍ତୁ, 14 ନମ୍ବରରେ ପରିବାରର ଅଧିକାର ଥିବା ବାସଗୃହ ସଂଖ୍ୟା। 15 ନମ୍ବରରେ number of married couples living in the household। ଠିକ୍ ଅଛି। ତାହେଲେ ପରିବାର ରହୁଥିବା ବିବାହିତ ଦମ୍ପତି ସଂଖ୍ୟା କେତେ? ଠିକ୍ ଅଛି। 16 ନମ୍ବର ଦେଖନ୍ତୁ, main source of drinking water, ପାନୀୟ ଜଳର ମୁଖ୍ୟ ଉତ୍ସ କ'ଣ? ଠିକ୍ ଅଛି। ତାପରେ 17 ନମ୍ବରରେ ଦେଖନ୍ତୁ, availability of drinking water source। ତାହେଲେ ଦେଖନ୍ତୁ, ପାନୀୟ ଜଳର ଉପଲବ୍ଧତା। ଠିକ୍ ଅଛି। ତାପରେ 18 ନମ୍ବରରେ ଦେଖନ୍ତୁ, ମେନ୍ ସୋର୍ସ ଅଫ୍ ଲାଇଟିଂ, ଲାଇଟିଂର ମେନ୍ ସୋର୍ସ କ'ଣ ବା ଆଲୋକର ମୁଖ୍ୟ ଉତ୍ସ କ'ଣ? ଠିକ୍ ଅଛି। ତାପରେ ଦେଖନ୍ତୁ ନା ଆକ୍ସେସ୍ ଅଫ୍ ଲାଟ୍ରିନ୍। 19 ନମ୍ବରରେ ଦେଖନ୍ତୁ, ଆକ୍ସେସ୍ ଅଫ୍ ଲାଟ୍ରିନ୍, ତାହେଲେ ପାଇଖାନାର ପ୍ରବେଶ। ଠିକ୍ ଅଛି, 19। ତାପରେ ଦେଖନ୍ତୁ, 20 ନମ୍ବର, ଟାଇପ୍ ଅଫ୍ ଲାଟ୍ରିନ୍ ନା ଯେଉଁ ବା ପାଇଖାନାର ପ୍ରକାର କ'ଣ, ତାହା ମଧ୍ୟ ପଚାରିପାରେ। ତାପରେ ଦେଖନ୍ତୁ, waste water outlet। ଠିକ୍ ଅଛି। 21 ନମ୍ବରରେ ୱେଷ୍ଟ ୱାଟର ଆଉଟଲେଟ୍।
ତାହେଲେ ଦେଖନ୍ତୁ, ୱେଷ୍ଟ ବା ଅପଚୟ ଜଳ ନିଷ୍କାସନର ବ୍ୟବସ୍ଥା କ'ଣ ପଚାରି ପାରନ୍ତି। ତାପରେ ଦେଖନ୍ତୁ, 22 ନମ୍ବରରେ availability of bathing facility, bathing facility କେମିତି ଅଛି ଦେଖନ୍ତୁ। ଆଭେଲେବିଲିଟି ଅଫ୍ ବାଥିଂ ବା ଗାଧୋଇବାର ସୁବିଧାର ଉପଲବ୍ଧତା କ'ଣ ରହିଛି। ତାପରେ ଦେଖନ୍ତୁ, 23 ନମ୍ବରରେ availability of kitchen and LPG and CNG connection। ତାହେଲେ କିଚେନ୍ରେ LPG ନା CNG connection ନା ଆଭେଲେବୁଲ୍ ଅଛି କି ନାହିଁ, ଠିକ୍ ଅଛି, ବା ରୋଷେଇ ଘରେ ଏବଂ LPG ଏବଂ CNGର ସଂଯୋଗୀକରଣର ଉପଲବ୍ଧତା ଅଛି କି ନାହିଁ। ତାପରେ 24 ନମ୍ବରରେ, ତାପରେ ଦେଖନ୍ତୁ, 24 ନମ୍ବରରେ main fuel used for cooking। ତାହେଲେ କୁକିଂରେ ମେନ୍ ସୋର୍ସ ବା ମେନ୍ ଫୁଏଲ୍ କ'ଣ ୟୁଜ୍ କରାଯାଉଛି, ଠିକ୍ ଅଛି, ବା ରୋଷେଇ ପାଇଁ ବ୍ୟବହୃତ ମୁଖ୍ୟ ଇନ୍ଧନ କ'ଣ। ତାପରେ ଦେଖନ୍ତୁ, ତାପରେ 25 ନମ୍ବରରେ ରେଡ଼ିଓ ଟ୍ରାଞ୍ଜିଷ୍ଟର ଅଛି କି ନାହିଁ। ତାପରେ 26 ନମ୍ବରରେ ଟେଲିଭିଜନ, 27 ନମ୍ବରରେ ଆକ୍ସେସ୍ ଅଫ୍ ଇଣ୍ଟରନେଟ୍, ଇଣ୍ଟରନେଟ୍ ଅଛି କି ନାହିଁ। 28 ନମ୍ବରରେ ଲ୍ୟାପଟପ୍ କିମ୍ବା କମ୍ପ୍ୟୁଟର ଅଛି କି ନାହିଁ। 29 ନମ୍ବରରେ ଟେଲିଫୋନ୍, ମୋବାଇଲ ଫୋନ୍, ସ୍ମାର୍ଟଫୋନ୍ ଅଛି କି ନାହିଁ। 30 ନମ୍ବରରେ ବାଇସାଇକେଲ, ସ୍କୁଟର, ମୋଟର ସାଇକେଲ, ଠିକ୍ ଅଛି, ବା ମୋପେଡ଼ ଅଛି କି ନାହିଁ। ତାପରେ 31 ନମ୍ବରରେ କାର୍, ଜିପ୍, ଭ୍ୟାନ୍ ଅଛି କି ନାହିଁ। 32 ନମ୍ବରରେ main fuel consumed in the household। ତାହେଲେ ଦେଖନ୍ତୁ, ଘରେ ବ୍ୟବହୃତ ମୁଖ୍ୟ ଶସ୍ୟ କ'ଣ। ତାପରେ 32 ନମ୍ବରରେ, ସରି, ତାପରେ 33 ନମ୍ବରରେ ନା ମୋବାଇଲ ନମ୍ବର ପଚାରି ପାରନ୍ତି। ତାହେଲେ ଏହିପରି ନା 33 ପ୍ରକାର ପ୍ରଶ୍ନର ଉତ୍ତର ଜଣେ ସାଧାରଣ ନାଗରିକ ସେନ୍ସସ୍ ସମୟରେ ପ୍ରଦାନ କରିବେ ବା ଜଣେ ଯାଞ୍ଚ ଅଧିକାରୀ ସେନ୍ସସ୍ କରିବା ସମୟରେ ଏହିସବୁ ପ୍ରଶ୍ନ ପଚାରିବେ ଏବଂ ସାଧାରଣ ନାଗରିକ ଏହାର ଉତ୍ତର ପ୍ରଦାନ କରିପାରିବେ। ଠିକ୍ ଅଛି, ବୁଝିପାରିଲେ ତ? ତ ମୋଟାମୋଟି ନା ଏହି 33 ପ୍ରକାର ପ୍ରଶ୍ନ ସେନ୍ସସ୍ରେ ପଚରାଯିବ, ଜଣେ ଘରର ନା ସବିଶେଷ ତଥ୍ୟ ଜାଣିବା ପାଇଁ ଜଣେ ଅଧିକାରୀ ପଚାରି ପାରନ୍ତି।